ସ୍କେଲରେ। ସାଲା, ହଲଚଲ କରି 50,000 ଗଣିଗଲୁ, କାମ କଲେ ତ ବୋପା ଗଣିବ।
ଇନ୍ସପେକ୍ଟର, ଆପଣ ଜଣେ ଆଇନର ରକ୍ଷକ ହୋଇ ମତେ ମର୍ଡର କରିବାକୁ କହିପାରୁଛନ୍ତି କେମିତି? ଆପଣ ଜଣେ ଆଇନର ରକ୍ଷକ ନା ସେ ମାକୁଡ଼ି ମର୍ଡରର ପୋଷା ଗୁଣ୍ଡା?
ଆଇନର ରକ୍ଷକ ଭାବିପାରୁ, ନଚେତ ମାକୁଡ଼ି ମର୍ଦ୍ଦରାଜର ପୋଷା ଗୁଣ୍ଡା, ସେଥିପାଇଁ ମୁଁ କିଛି ବି କରିପାରେ। ଆବଶ୍ୟକ ପଡ଼ିଲେ ତତେ ମୁଁ ଏଠି ଏନକାଉଣ୍ଟର କରିଦେଇପାରେ।
କରିଦିଅନ୍ତୁ ଏନକାଉଣ୍ଟର। ଏ ଛାତିରେ ଆପଣଙ୍କ ବନ୍ଧୁକର ସବୁତକ ଗୁଳି ଲପ୍ କରି ବସେଇ ଦିଅନ୍ତୁ, କିନ୍ତୁ ମୁଁ ସେ ବିନୁ ଢୋଲିଆକୁ କେବେ ବି ମାରିବିନି।
କାହିଁକି ପାରିବୁନି? ଆରେ ଶଳାଟି, ତୁ କେବେଠାରୁ ଚଣ୍ଡାଶୋକରୁ ଧର୍ମାଶୋକ ପାଲଟି ଗଲୁଣି ବେ? ଆରେ, ତୋ ନାଁରେ ଆଠ ଆଠଟି ମର୍ଡର କେସ୍, ଆଉ ଗୋଟେ ମର୍ଡର କରିଦବୁ, ସେତିକି କଣ?
ନା, ମୁଁ ଏ ମର୍ଡର କେବେ ବି କରିବିନି।
କାହିଁକି କରିପାରିବୁନି?
କାହିଁକି ନା ସେ ବିନୁ ଢୋଲିଆ ହଉଛି ମୋ ଶାରୀର ଖୁସି, ଆଉ ମୁଁ କେବେ ବି ତା ଶଙ୍ଖା ସିନ୍ଦୁର ତା ପାଖରୁ ଛଡ଼େଇ ନେଇପାରିବି। ମୁଁ କେବେ ବି ତା ଖୁସି ତା ପାଖରୁ ଛଡ଼େଇ ନେଇପାରିବି।
ଆବେ, ଏଇ ନାଟକରେ ସେ ସାରି ଚରିତ୍ରଟା ପୁଣି କିଏ ବେ?
ଶାରୀ ମୋ ପ୍ରେମିକା, ଯେ ଅନାଥ ପିଲା ବାଲାଟାକୁ ବଞ୍ଚିବାର ରାହା ଦେଖେଇଥିଲା।
ସାଲା, ସିଏ ଯଦି ତୋ ପ୍ରେମିକା, ଆଉ ତୁ ଶଳାଟି ତାକୁ ବାହା ହେଲୁନି କାହିଁକି? ହଇବେ, ତୁଟା ମଧ୍ୟ ଗୋଟେ ଛକ୍କା। ତୁ ତା ଦିଲ ଖୁସି କରିପାରିଲୁନି, ସେଥିପାଇଁ ସେ ମାଇକିନାଟା ବିନୁ ଢୋଲିଆକୁ ବାହା ହେଇଗଲା।
ଇନ୍ସପେକ୍ଟର,
ଆରେ ରହବେ, ସେଠି ତ କିଛି କରିପାରିଲୁନି, ଏଠି ଆସି ମୋ ଉପରେ ଗରମ ଦେଖାଉଛୁ, ଗରମ। ହଇରେ, ତୁ ତ ସେ ମାଲଟାକୁ ଖାଇପାରିଲୁନି, ଗୋଟେ କାମ କର, ଫନ୍ଦି ଫିକର କରି ମୋ କ୍ୱାର୍ଟର ଆଡେ ତାକୁ ନେଇ ଆ। ଅନେଇଲୁ, ଶୀତ ଦିନିଆ ରାତି, ଆଉ କୁଣ୍ଡେଇ ଧରି ଶୋଇବାକୁ ଭାରି ମଜା ଲାଗିବ।
ଇନ୍ସପେକ୍ଟର, ଆରେ ତମେ ତ ବାହା ହେଇଛ, ନିଜ ସ୍ତ୍ରୀକୁ କୁଣ୍ଡେଇ ଧରି ଶୋଉନାହ।
ହେ ତେରି, ମୋ ମାଇକିନା କଥା କହନି। ସେ ହାରାମଜାଦା ଯଦି ମୋ ମନ କଥା ବୁଝୁଥାନ୍ତା, ଆଉ ମୁଁ କଣ ପର ଶିକାରେ ଯାଇ ମୁହଁ ମାରୁଥାନ୍ତି? ରାତି ଅଧରେ ପେଟେ ମଦ ପିଇ ଗଲା ବେଳକୁ ତାକୁ କୁଆଡେ ମୁଁ ମଧୁବାଗ ଦଉଛି, ଆଉ ସେ ହାରାମଜାଦିଟା ମୋ ପାଖରେ ନ ଶୋଇ ଛୁଆକୁ ଧରି କୁଣ୍ଡେଇ ଧରି ଶୋଉଛି, ଆଉ ମୁଁ ତକିଆକୁ ଜୀବନ ସାଥୀ କରି ରାତି କଟେଇ ଦଉଛି। ଆଉ ସେଥିପାଇଁ କହୁଛି, ତୋ ଶାରୀକୁ ଟିକେ ଡାକ, ମୋ କ୍ୱାର୍ଟରରେ ତାକୁ ଗୋଟେ ରାତି ଏନ୍ଜୟ କରିବି, ଏନ୍ଜୟ।
ଇନ୍ସପେକ୍ଟର, ଚୁଲବୁଲ କୁରକୁରେ ହାରାମଜାଦା। ଆବେ ଶଳା, ମୋ ଶାରୀ ନାଁରେ ପଦେ କିଛି କହୁଛୁ, ତୋ ପାଟି ଭିତରୁ ଜୀବନଟାକୁ ଟାଣି ଆଣିବି।
ଏ ଶଳା, ମୋ ପରି ଏକ ପୋଲିସ ଅଫିସରକୁ ହାତ ଉଠେଇଦେଲୁ, ତେରି ତ।
ଏଇଠି ମୋର ଟିକେ ଦେଖିଲ ସାରେ, ଟିକେ ଶାନ୍ତ ହେଇଯାଆନ୍ତୁ, ନହେଲେ ପାଟିରେ ଦିଟା ନମ୍ବର ୱାନ୍ ଉସ୍କି ଢାଳିଦେବି ଯେ ଫୁଲ ଶାନ୍ତି ହେଇଯିବ। ଇରେ ହେ, ଇରେ ମୋ ଉପରେ ଏମିତି ଚିଲେଇଲେ ମୁଁ କୋଉଟା କରିବି? ଇରେ ତମେ ଯୋଉ ଭଳିଆ ଚିଲଉଛ, ଇରେ ମୁଁ ପରା ମୋ ଧୋତିରେ ଶୁଶୁ କରିଦେବି।
ଏ ବାଚ୍ଚାଟା ମୋ ପାଖକୁ ହାତ ଉଠେଇଛି, ଆଜି ମୁଁ ଏଟାକୁ ଏନକାଉଣ୍ଟର କରିବି, ଏନକାଉଣ୍ଟର।
ଜମା ସେ ଭୁଲ କରନି। ଇରେ ହେ ସାର୍, ବାଲାଟା ହଉଛି ଆମରି ପିଲା, ତମେ ବି ସାରଙ୍କର ଖାସ ଲୋକ। ଆଉ ତାକୁ ଆମେ ଇଏ ତାକୁ ଯୋଉ ଭଳିଆ ତମେ ମାଡ଼ ମାରିଲଣି, ଇଏ ତା ମନଟା ପରା ଘର ଧରିଯିବଣି। ଇରେ ଇଏ ଯୋଉ ଭଳିଆ ଜାଣ, ଏ ତମେ ଯୋଉ ଭଳିଆ ମାଡ଼ ମାରୁଛ, ଏ ଶଳା ବିଚରାଟା କେତେବେଳେ ମରିଯିବ।
ଜୟ ମା କାଳୀ। ବାଘ ଘୁମୁରିଲେ ଚିତା ଖୋଜେ, ଆଉ ମୋ ବୋଉ କହୁଥିଲା ମୁଁ ସାଲା ଚୁତିଆ। ଆଉ ମୋ ଘୁମୁରିଲେ ଲାଶ କରେ ଲାଶ। ଆରେ ଭାଇଆ ମନ ପାଗଲା ବୁଦ୍ଧି। ଆରେ ମାରିବାକୁ ଯାଇଥିଲେ, ପୁରୁଣା ପ୍ରେମିକ ନଜର ପଡ଼ିଗଲା ତ ଭାବଟା ପୁରା ବଢିଗଲା, ସାଲା ପୂଜାରୀ ଆଉ ଉଠିଲାନି। ଆରେ ହଉ ହେଲା, ଆମେ ତତେ କ୍ଷମା କରିଦେଲୁ।
ସାରେ ସାରେ, ଆମର ସାକ୍ଷାତ କେଦାର କୁମ୍ଭ। ଦେଖିଲୁ ଦେଖିଲୁ ଟି ବାଲା, ସାର୍ ଆମର କେମିତି ତତେ କ୍ଷମା କରିଦେଲେ।
ମତେ କ୍ଷମା କରିଥିବାରୁ ଆପଣଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜଣାଉଛି। କିନ୍ତୁ ମୋର ବି ଗୋଟେ କଥା ମନେ ରଖନ୍ତୁ,
କଣ ସେ ଶେଷ କଥା?
ମୁଁ ଆଜି ଠାରୁ ମର୍ଡର ରାଜନୀତି କେବେ ବି କରିବିନି।
ଆରେ ନ କରେ ମୁଁ କଣ ତତେ ବାଧ୍ୟ କରୁଛି? କିନ୍ତୁ ତୁ ଚଣ୍ଡାଶୋକରୁ ଧର୍ମାଶୋକ ହେଇଗଲେ ଆରେ ଆଇନ କଣ ତତେ ଛାଡ଼ିଦବ? ଆରେ ତୋ ନାଁରେ 8 ମର୍ଡର କେସ୍, 24ଟା ଡକାୟତ କେସ୍। ତୁ ଏ ଆଇନ ଯେତେ ପଦମୁଖା ତଳେ ଲୁଚି ରହିଲେ ବି ଏ ଆଇନ ତତେ କେବେ ବି ଛାଡ଼ିବନି। ପୋଲିସ ତତେ ଇନକାଉଣ୍ଟର କରିବ।
ମରିଗଲେ ହୁଏତ ଶାନ୍ତିରେ ନିଶ୍ୱାସ ମାରିବି, କିନ୍ତୁ ମୁଁ ଆଉ ଏ ପାପ କେବେ ବି କରିବିନି।
ନା, ତୁ କାହିଁ ଆଉ ପାପ କରିବୁ? ତୁ ଶଳାଟି ଆଶ୍ରମ କରି ପ୍ରବଚନ ଦେବୁ, ପ୍ରବଚନ। ଏ ମାଗୁଣି ମଦ୍ରାସର ଧନ୍ଦା ୱାନ୍ ଇନ୍ ୱାନ୍ ଟ୍ରାଫିକ। ଏଠିକି ଆସିବା ସହଜ, ହେଲେ ଫେରିବା ଭେରି ଡିଫିକଲ୍ଟ। ଏ ମାଗୁଣି ମଦ୍ରାସ ଧନ୍ଦାରେ ଯିଏ ପାଦ ରଖିଛି, ସେ ପାଦ ଦିଟା ଆଉ ପଛକୁ ଫେରିନି ରେ, ପଛକୁ ଫେରିନି।
ଫେରିବ ଏ ବାଲାର ପାଦ ଦିଟା ପୁଣି ପଛକୁ ଫେରିବ। ଆଉ ଏ କଳୁଷିତ ଜୀବନଟାକୁ ନିଜ ମଙ୍ଗଳରେ ନିୟୋଜିତ କରିବ। ଏଇ ରଖ ତମ ପୂଜା ଆଜିଠାରୁ ଧନ୍ଦା ବନ୍ଦ।
ଖାଲି ଅର୍ଡର ଦିଅନ୍ତୁ ସାର୍, ଏଟାକୁ ମୁଁ ଏଠି ଏନକାଉଣ୍ଟର କରିବି, ଏନକାଉଣ୍ଟର।
ଆରେ ପିଲା ଲୋକ, ଚଗଲା ବୁଦ୍ଧି, ପାଗଲା ମୁଣ୍ଡରେ କଣ ଦେଇଥିଲା କହିଦେଲା। ଆରେ ନିର୍ବାଚନ ମଣ୍ଡଳୀ, ଆରେ ଏଇଟା ମୋର ଦରକାରରେ ଆସିବ।
ହେଇଠି ମୋର ଟିକେ ଦେଖିଲ, ଇଏ ମୋ ମନର ପରିଭାଷାକୁ ତମେ ଏକା ବେଳକେ ପରିବର୍ତ୍ତନ କରିଦେଲ। ମାନିବାକୁ ପଡିବ ସାର୍, ଆପଣଙ୍କୁ ମାନିବାକୁ ପଡିବ।
ଦେଖ ବାଲା, ଆରେ ଆଜି ତୋର ମର୍ଡର କି ରାହାଜାନି କରିବାକୁ ମୁଁ ତୋତେ ବାଧ୍ୟ କରୁନି, ହେଲେ ତତେ ଛାଡ଼ିଦେଲେ ମୁଁ ବଞ୍ଚିବି କେମିତି? ଆରେ ଏ ବାଲା, ତୁ ହଉଛୁ ମୋ ଶରୀରର ଗୋଟେ ଅଂଶ। ତୁ ଚାଲିଗଲେ ମୁଁ ମରିଯିବି।
ସାରେ, ଆପଣ ମନ ଦୁଃଖ କରନ୍ତୁନି। ଇଏ ବାଲାଟା ଆମର ଭାରି ଭଲ ପିଲା। ଇଏ ମାନ ଅଭିମାନରେ କଣ ବିପଦ କହିଦେଲା, ଏ ସେଇ ସିଏ କଣ ଆପଣଙ୍କୁ ଛାଡ଼ିକି ଯାଇପାରିବ?
ରାମ କଥା ମହାନ୍ତି। ଆରେ ବାଲାକୁ ଭିତରକୁ ନେଇକି ଯା, ତାକୁ ଟିକେ ରେଷ୍ଟ ଦରକାର। ଆଉ ସେ ରିଲାକ୍ସ ହେଇଗଲା ପରେ ମୁଁ ତା ସହିତ କଥା ହେବି। ଆରେ ଯାଅ।
ଠିକ ଅଛି ସାର୍। ଇଏ ହେ ବାଲା, ଇଏ ଆ ଭିତରକୁ ଆ। ଇଏ ରାଗ ରୁଷାରେ ଏମିତି କେତେ କଣ ହେଇଯାଏ। ତୁ ଦେଖିଲୁ ସାର୍ ଆମର କେତେ ଭଲ ଲୋକ, କେମିତି ସବୁ କଥାକୁ ଭଲରେ ଭଲରେ ସବୁ ତୁଟେଇ ଦେଲେ। ଆ ଆମେ ଯିବା। ଆରେ ଆସୁନୁ ଆ।
ପାରୁନା, କାହିଁକି ନା ତୁ ସାଲା ଚୁତିଆଟା। ଆରେ ତମକୁ ପଇସା ବି କିଏ ଦେଲା କେଜାଣି? ଆରେ ବାବୁ, ଆରେ ଆଗକୁ ସାଧାରଣ ନିର୍ବାଚନ, ଚିଲିକା ବିଧାନ ମଣ୍ଡଳୀରେ ମୋ ବୋଉ ପ୍ରତିଦ୍ୱନ୍ଦିତା ଭାବେ ଠିଆ ହବ, ଆଉ ଏଇଟା ମୋର ବହୁତ କାମରେ ଆସିବ। ଆଉ ଆକୁ ମୋ ହାତରୁ ଖସେଇ ଦେଲେ ଏ ଶଳା ମୋ ବିରୁଦ୍ଧ ଦଳ ସହ ସାମିଲ ହେଇ ମୋ ଚେର କାଟିବ, ଚେର। ସେଇଥିପାଇଁ ଏ ନାଟକ।
ଓହୋ, समझ गया, समझ गया। ହେଲେ ସାର୍, ସେ ଯୋଉ ପାହାଡ଼ ରସଗୋଲା କଥା କହିଥିଲେ, କଥା ବୋଧେ ଭୁଲିଗଲେ।
ପାହାଳ ରସଗୋଲା? ଓହୋ, ଆରେ ମୋ ମହୁରାଣୀ କଥା କହୁଛ ତ? ଆରେ ଖାଇବ ଇନ୍ସପେକ୍ଟର, ଖାଇବ। ପାଟିକି ଭଲ ଭାବରେ କୋଲଗେଟରେ ସଫା କରି ପ୍ରସ୍ତୁତ କରି ରଖନ୍ତୁ, ଆଉ ସମୟ ସୁବିଧା ଦେଖି ବାବୁଲକୁ କହିବି ତମ କ୍ୱାର୍ଟରରେ ଛାଡ଼ି ଦେଇ ଆସିବ।
ମତେ କିନ୍ତୁ ପ୍ରବଳ ଭୋକ। ସେ ସୁଲପୁରୀ ହରିଣଟାକୁ ଦେଖିଲା ପରଠୁ ମତେ ରାତିରେ ନିଦ ହଉନି କି ଡ୍ୟୁଟି କରିବାରେ ମନ ଲାଗୁନି।
ଆଉ
ସାର୍, ଯଦି ମୋ କ୍ୱାର୍ଟରରେ ନ ପଠାଅ, ବାଧ୍ୟ ହୋଇ ତମ ବଙ୍ଗଳା ଭିତରେ ପଶି ଖାଇ ଆସିବି।
ତୁ ସାଲା ଚୁତିଆ। ଆରେ ମୁଁ କଣ ମନା କଲି? ତମ ପାଇଁ ମୋ ଦ୍ୱାର ସବୁଦିନ ପାଇଁ ଖୋଲା ଅଛି, ଯେତେବେଳେ ଚାହିଁବ ସେତେବେଳେ ଆସିବ ଆଉ ଖାଇଦେଇ ଚାଲିଯିବ।
ମତେ କଣ ଆଉ ଏ ଭିତରେ ଅଜଣା?
ଆଉ ଆସୁଛି ଇନ୍ସପେକ୍ଟର, ସମୟ ସୁବିଧା ଦେଖି କେତେବେଳେ ଆମ ଘରକୁ ଆସିବ।
ଆଉ ମୋ ଫେଣା ଅଛି ମାନେ ଥରେ କଣ ବାର ବାର ଯିବା।
ହଁ, ତୁ ସାଲା ଚୁତିଆଟା।